କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେଲା ଜଗତଜନନୀ ମାଙ୍କର ଦଶହରା ପୂଜା। କରୋନା ସଂକ୍ରମଣ କମ୍ ହେବା ସହ ସ୍ୱାଭାବିକ ଜୀବନଯାତ୍ରା ପାଇଁ ମାଙ୍କ କରୁଣା ମାଗିଲେ ସମସ୍ତେ। କୋଭିଡ କଟକଣା ମଧ୍ୟରେ ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ବେଶ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ମହାଳୟା ପରଦିନ ଅର୍ଥାତ୍ ପ୍ରତିପଦ ତିଥିଠାରୁ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଥିବା ନବରାତ୍ର ପୂଜା ନବମୀ ତିଥିରେ ସମ୍ପନ୍ନ ହୋଇଥିବା ବେଳେ ମହାଷଷ୍ଠୀରେ ବିଲ୍ୱାଧିବରଣଠାରୁ ଆରମ୍ଭ ହୋଇଥିବା ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିର ଅର୍ଚ୍ଚନ ଦଶହରାରେ ବିସର୍ଜନ ପରେ ଶେଷ ହୋଇଛି। ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଧରାବତରଣ କରିଥିବା ଶକ୍ତି ସ୍ୱରୂପିଣୀ ମା ଚଳିତ ବର୍ଷ କରୋନା ମହାମାରୀ ରୂପୀ ମହାସଙ୍କଟକୁ ଦୂର କରିବାର ଆସ୍ଥା ସହିତ ପ୍ରକୃତି କୋଳରୁ ବିଦାୟ ନେଇଛନ୍ତି। ଶରତର ମେଲାଣି ଗୀତ ଗାଇ ଗାଇ ମାଟି ପିଠିରେ ଝରିପଡ଼ିଛି କ୍ଳାନ୍ତ କାଶତଣ୍ଡି ଏବଂ ଅପେକ୍ଷା କରିଛି ଆଉ ଏକ ଶରତକୁ। ବର୍ଷକ ପରେ ପୁଣି ପାଳନ ହେବ ଶାରଦୀୟ ଉତ୍ସବ। ତେବେ ବିଶ୍ୱ ବିପତ୍ତି ସାଜିଥିବା କରୋନା ଯେପରି ଏ ଧରାପୃଷ୍ଠରୁ ଲୋପ ପାଇଯାଉ, ସେ ନେଇ ବିଜୟା ଦଶମୀରେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ। ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ସହର ବାଲେଶ୍ୱର ଦୁର୍ଗାପୂଜାରେ ସର୍ବଦା ସ୍ୱତନ୍ତ୍ରତା ବଜାୟ ରହିଆସିଛି। ଏହାରି ମଧ୍ୟରେ ଏକ ଅନନ୍ୟ ପରମ୍ପରା ହେଉଛି ବିଜୟା ଦଶମୀର ସିନ୍ଦୁର ଖେଳ। ପାଖାପାଖି 50 ବର୍ଷ ଧରି ଏହି ସିନ୍ଦୁର ଖେଳର ପରମ୍ପରା ବାଲେଶ୍ୱର ସହରରେ ଚଳି ଆସୁଛି। ଶାସ୍ତ୍ରବିଧି ଅନୁସାରେ ଦେବୀ ଦୁର୍ଗାଙ୍କ ଘଟ ବିସର୍ଜନ ହେବା ପରେ ସ୍ଥାନୀୟ ମହିଳାଙ୍କ ଦ୍ୱାରା ପୂଜା ମଣ୍ଡପରେ ଆରମ୍ଭ ହୋଇଥିଲା ସିନ୍ଦୁର ଖେଳ। କୁହାଯାଏ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ମହାପ୍ରତାପୀ ରାବଣକୁ ବଧ କରି ବିଜୟା ଦଶମୀ ଦିନ ପତ୍ନୀ ସୀତାଙ୍କ ସହ ଅଯୋଧ୍ୟାକୁ ଫେରିବା ବେଳେ ସିନ୍ଦୁର ଓ ରଙ୍ଗ ଖେଳି ସମସ୍ତେ ଏହି ବିଜୟ ପର୍ବକୁ ଆନନ୍ଦର ସହ ପାଳନ କରିଥିଲେ। ତେଣୁ ସେହି ପରମ୍ପରାକୁ ମନେ ପକାଇ ବିଜୟା ଦଶମୀ ଦିନ ସିନ୍ଦୁର ଖେଳ ହୋଇଥାଏ। ସେହି କ୍ରମରେ ବାଲେଶ୍ୱରର ବିଭିନ୍ନ ମଣ୍ଡପରେ ଦଶହରା ଦିନ ଘଟ ବିସର୍ଜନ ପରେ ସଧବା ନାରୀମାନେ ସିନ୍ଦୁର ଖେଳିଥିଲେ। ଏହାପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଶାରଦୀୟ ଶୁଭେଚ୍ଛା ଜଣାଇବା ସହ ନିଜ ନିଜ ପରିବାରର ମଙ୍ଗଳ କାମନା କରିଥିଲେ। ତେବେ ଚଳିତ ବର୍ଷ ପାର୍ବଣର ଶେଷ ପର୍ବ ଭାବେ ମା ଦୁର୍ଗା ଏ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ପ୍ରଶାସନର କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳିତ ହୋଇଥିଲା ମାଙ୍କର ଭସାଣୀ ଯାତ୍ରା। ପୂର୍ବ ବର୍ଷମାନଙ୍କରେ ଡିଜେ ଓ ବାଜା ଶବ୍ଦରେ ଫାଟି ପଡୁଥିବା ସହରର ରାସ୍ତାଘାଟ ସମ୍ପୂର୍ଣ୍ଣ ଫାଙ୍କା ଥିଲା। ପୂଜା କମିଟିର ସୀମିତ ସଂଖ୍ୟକ ସଦସ୍ୟ କେବଳ ଯୋଡ଼େ ବାଜା ଧରି ମାଙ୍କ ମେଢ଼ ଭସାଣୀ ପାଇଁ ନେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ସହରର ବାଲିଘାଟ ଓ ଲୁଣିଆଝୋଡ଼ିଠାରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଏଥିପାଇଁ ସେଠାରେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ କୁଣ୍ଡ ନିର୍ମାଣ କରାଯାଇଥିଲା। ମାତ୍ର କୁଣ୍ଡରେ ପାଣି ନଥିବାରୁ କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ ସହ ନଦୀରେ ମୂର୍ତ୍ତି ବିସର୍ଜନ କରିଥିଲେ। କରୋନା ସଂକ୍ରମଣ ପାଇଁ 2020 ଓ 2021 ମସିହାର ଶାରଦୀୟ ଉତ୍ସବ କଟକଣା ମଧ୍ୟରେ ପାଳିତ ହୋଇଥିବା ବେଳେ ଆସନ୍ତା 2022 ମସିହାରେ ସବୁକିଛି ସ୍ୱାଭାବିକ ହେବା ନେଇ ପ୍ରାର୍ଥନା ସହ ମା ଦୁର୍ଗାଙ୍କୁ ବିଦାୟ ଦେଇଛନ୍ତି ସମସ୍ତେ।